ଖୋର୍ଦ୍ଧାରେ ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା। ଚଣ୍ଡିଚୁଆ ଛକରେ ଜୋରଦାର ସ୍ୱାଗତ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାରେ ପାଇକ ଆଖଡ଼ା, ପାରମ୍ପରିକ ବାଦ୍ୟଯନ୍ତ୍ର, ଲୋକ ନୃତ୍ୟ ସହ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଖେଳାଳି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ପ୍ରମୁଖ ଟ୍ରଫିକୁ ସ୍ୱାଗତ କରିଥିଲେ।
ମାତ୍ର ଆଖି ଆସିବୁ ସବୁ। ୱିକେଟ୍ ଆସନ୍ତୁ। One, so
ସାଧାରଣ ସଭା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
Khordha 11 Games and good.
ଏହାପରେ ଖୋର୍ଦ୍ଧା ଟାଉନ ହଲ୍ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଜଟଣୀରେ ସ୍ୱାଗତ କରାଯିବା ପରେ ଏହି କପ୍ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ଗର୍ବ ଅଛି କି for the second time ଆମ ୱାର୍ଲଡ କପ୍ ହକି ଅର୍ଗାନାଇଜ କରୁଛନ୍ତି। ଆସନ୍ତା ମାସ ଜାନୁଆରୀ 13 ରୁ 29 ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ରାଉରକେଲାରେ ଇଣ୍ଟରନ୍ୟାସନାଲ ୱାର୍ଲଡ କପ୍ ହକି ମ୍ୟାଚେସ୍ ହେବ। ତ ସେଥିପାଇଁ ମୁଁ ସମସ୍ତ ଲୋକ ଅନୁରୋଧ କରିବ କି ମ୍ୟାକ୍ସିମମ୍ ନମ୍ବରରେ ସମସ୍ତ ଲୋକ ଯାଇକି ହର ପ୍ରତ୍ୟେକ ଟିମ୍କୁ ଯାଇକି ସେମାନେ ସପୋର୍ଟ କରିବ।
ଆମ ଖୋର୍ଦ୍ଧା ମାଟିରେ, ଜଗନ୍ନାଥ ମାଟି, ଆଲ୍ଲା ଯୀଶୁଙ୍କ ମାଟିରେ ୱାର୍ଲଡ କପ୍ ହକି ପହଞ୍ଚି ଆମେ ସମସ୍ତେ ଗର୍ବିତ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ରାଜ୍ୟ ସରକାର ଧନ୍ୟବାଦ। ଦ୍ୱିତୀୟ ରାଉଣ୍ଡ ୱାର୍ଲଡ କପ୍ ହେଉଛି ଆମର ଏଠି। ଆମେ ଆନନ୍ଦ ଉଲ୍ଲାସରେ ପାଳନ କରିବା ଦଳ ମତ ନିର୍ବିଶେଷରେ। ଏ ଗେମ୍ ହେଉଛି ଓଡ଼ିଶା ସୁନ୍ଦରଗଡ଼ରୁ ଏ ଗେମ୍ ଷ୍ଟାର୍ଟ, ସାରା ୱାର୍ଲଡରେ ନାଁ କରିଛି ଏଇନା କଳିଙ୍ଗ ଷ୍ଟାଡିୟମ ଆମର ଏବଂ ୱାର୍ଲଡ କପ୍। ଆଜି ସମସ୍ତେ ଆମେ ଆନନ୍ଦିତ, ଦଳ ମତ ନିର୍ବିଶେଷ, ଆଦିବାସୀ, ହରିଜନ, ଯୁବକ, ଛାତ୍ର, ମହିଳା, ସାମ୍ବାଦିକ, ଡାକ୍ତର, ଲେଖକ, ଐତିହାସିକ, ସମସ୍ତେ ଆମେ ଆନନ୍ଦିତ।